ଇମା, ମୁଇଁ କାହିଁ ଫସିଗଲି ପ୍ରଭୁ? ମୁଇଁ ତ କିଛି ବୁଝି ନି ପାରବାର କାହିଁ ଫସିଗଲି ଯେ। ଇ କଲିଆ ମୁଆର ପ୍ରେମ ଜାଲେ ମୁଇଁ ପୁରାପୁରି ଫସିଗଲି। ମତେ କେତେ ସପନା ଦେଖାଲା ଆଉ କେତେ କଥା କହିଲା, ହେଲେ ମତେ କିଛି ସପନା ଗୋଟେ ପୁରା କରି ନାଇଁ ପାରିଲା। ହେ ଭଗବାନ, ମୁଇଁ କାହିଁ ଫସିଗଲି? ମତେ କାଣା କହିଲା କି ମୋର୍ ପାଖେ ପଇସା ଅଛି, ସୁନା ଅଛି, ହୀରା ଅଛି, ବଙ୍ଗଲା ଅଛି, ଗାଡ଼ି ଅଛି, ହେଲେ ତାର ପାଖେ ଫୁଟି କଡ଼ି ଗୋଟେ ବି ନାଇଁ ନ। ମତେ ପ୍ରେମ ଜାଲେ ପୁରା ଫସେଇ ଦେଲା। ମତେ କହିଲା ଭଲ ପାଇଲା ବେଲେ ଭଲ ପାଇଲା, ଚାଲ ଉଦଲିଆ ଯିମା ବି କହିଲା। ହେଲେ ଉଦଲିଆ ହେଇକରି ମୁଇଁ ବହୁତ ବଡ଼ ଭୁଲ କଲି। ମୋର୍ ମା ବୁଆର କଥା ମୁଇଁ ନାଇଁ ମାନି କରି ମୁଇଁ ଭଲ ନାଇଁ କରି। ହଁ, ଇ କଲିଆ ମୁଆଁ ମତେ କାଣା କଲା କି ମୁଇଁ ତ କିଛି ବୁଝି ନାଇଁ ପାରୁଛେ। ମୋର୍ ବୁଦ୍ଧି ବନା ହେଇ ଯାଉଛେ, ଏ ମୁଇଁ କାଏଁ କରସି ମା, ଇ କଲିଆ ମୁଆଁ ଘାଟି ମାରୁଛେ। ଏ ମୋର୍ ବୁଦ୍ଧି ବନା ହେଇ ଯାଉଛେ, ଏ ମୋର୍ ବୁଦ୍ଧି ବନା ହେଇ ଯାଉଛେ। ଇ କଲିଆ ମୁଆଁ ଘାଟି ମାରୁଛେ, ଇ କଲିଆ ମୁଆଁ ଘାଟି ମାରୁଛେ। ହେ ଭଗବାନ, ମୁଇଁ କାଣା କଲି? ମୁଇଁ କାହିଁ ଫସିଗଲି? ମୁଇଁ ତ କିଛି ବୁଝି ନାଇଁ ପାରୁଛେ। ଇ କଲିଆ ମୁହାଁ ମତେ ବହୁତ ବଡ଼ ଧୋକା ଦି ମତେ ଆନି ପକାଲା। ହେଲେ କାଣା କରବି? ମୁଇଁ ଯାହା କଲି ତ ଭୁଲ କଲି। ହେଲେ କେନ୍ତା କରି ସୁଧରାବି? କେନ୍ତା କରି ପଇସା ରୋଜଗାର କରବି? ସେ ତ ରାଜା ଘରେ ଚାକର କାମ କରୁଛି। ପଇସା କେନ୍ଦିନେ 10 ଟଙ୍କା ପାଇଲେ କେନ୍ଦିନେ 50 ଟଙ୍କା ପାଉଛି, କେବେ 500 ଟଙ୍କାରୁ ଅଧିକ ଆନିପାରନି ଘରକେ। କାଣା କରସି କିଛି ବୁଝି ନି ପାରବାର। ନାଇଁ ନାଇଁ, ଆଜିକାଲି ହଉଛେ ଅନଲାଇନ୍ ଯୁଗ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ସବୁ କିଛି ଚାଲୁଛି। ଯାଏସି ଆଜି ମୁଇଁ ମୋର୍ ମୋବାଇଲରେ କିଛି ଭିଡ଼ିଓ ବନେଇ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରବି। ସେଥିରୁ ଯେନ୍ ପଇସା ରୋଜଗାର କରବି ସେଥିରେ ମୁଇଁ ଚଲବି। ହଁ, ଘରକେ ଆଜି ଯାଏସି ମୁଇଁ।
ଯା ବି ହୋ, ଖେଟି ଗଲି ରେ ବୁଆ। ହେଲେ ଶଲା କାମ କାମ ବୋଲେ କେତେ ଖଟବ ଆରେ ବୁଆ, ହେଁ? ମୁଇଁ ମନୁଷ୍ୟ କି ମସିନ୍ ହୋ? ଯେତେବେଲେ ଦେଖ ଏ ବେଟା ଖାଲି କୁକୁର ଖଟାଲା ପରେ ଖଟଉଛେ ଯେ, ହେଁ? ହେ ପୋକେ ମୁଇଁ ରାଜା କରାବାର, ଆର ମୋକେ ଏନ୍ତା ଖଟାବା, ମାରି ଦେତି ଯେ ପିଲାକେ କାଁ କରବ? ଭୁସ୍କା ଅଛେ ବୋ ଡର ଲାଗୁଛେ ଆରେ ବୁଆ। ମୋକେ ଯଦି ଚିପକି ଚୁପକା ଦେଲେ ବିଲି ନେଇ ଯିବି କେଁ? ଯା ବୋ ଯା, କାଁ କରବ ଆରେ ବୁଆ? ହଏ, 100 ଯଦି ଛୁଟି ମାଗିଥିତି ଆରେ ବୁଆ, ମୋର ମାମୁଁ ଘରକେ ଯିବି ବୋଇଲେ ପିଲା ନେଇ ଛାଡ଼ିଥିତା। ହେଥିର୍ ଲାଗି ନେକେ ଆମ ଅଜା ମରିଗଲେ ବୋଇଲେ ଠକିଦେଲି ଯା। ହଁ, ଆମ ଅଜା ତ ମରି ଯାଇଛନ୍ ନା। ହଏ ଆରେ ବୁଆ, ବଡ଼ା ଦିନ ହେଲା ମାମୁଁ ଘରକେ ନେଇ ଆସିଥିଲି। ସାନଟା ବେଲେ ଆଇଥିଲି, ଏବେ ବଡ଼ ହେଲା କେ ଆଉଛେ। ମାମୁଁ ଘରକେ ଆମେ ନାଇଁ ଯିମୁ, ଆମର୍ ଘରକେ ମାମୁଁ ନାଇଁ ଆସିବେ, ସମ୍ପର୍କ ଥିବା କେଁ? ସମ୍ପର୍କ ତ ଭାଙ୍ଗି ଯିବା ନା। ହେଲେ କେଁ କରବ ଆରେ ବୁଆ? କମନାରୁ ଚାଲି ଚାଲି ଆଇଲି, ଟୋକର ଛାଡ଼ିଗଲା, ଗୋଡ଼ ହାତ ଫୁଲି ଯାଇଛି ବାଟେ। ହେଲେ ଆମ ମାମୁଁ ଘର ତ ଖେଟଲି, ମାମୁଁ କେନେ ଗଲେ? ମାମୁଁ, ଏ ମାମୁଁ, ମାମୁଁ ଗୋ। ଇ ବୁଆ, କାର ଘର ରେ ବୁଆ ଇଟା? ଇଟା ରଙ୍ଗ ନମ୍ବର ନାଇଁ ସେ ତ। ଯଦି ବି ରଙ୍ଗ ନମ୍ବର ରେ ବେଲେ ସିଲଗୋଡ଼ାତି ଭେଜରା ଚଟନି ବାଟଲା ପରା ବାଟବେ। ହେମଦସ୍ତାତି ହଳଦୀ ଗୁଣାରେ ମିର୍ଚା ଗୁଣ୍ଡ କୁଟଲା ପରା କୁଟବେ। ଏ ଘର ତ ଆମ ମାମୁଁ ଘର ପର ଦିଶୁଛେ କେଁ ଯେ? ଆମ ମାମୁଁ ଘରେ ହଏ। ଆମ ମାମୁଁ ସେ କେନେ ଗଲେ? ହେ ତ ବେର ବାର ଝାଡ଼ା ଦେଇଥିଲ ପର ଲାଗୁଛେ। ଏ ମାମୁଁ! ମାମୁଁ ଗୋ! ଏ ମାମୁଁ!
କିଏ? କିଏ ତମେ?
ଘରେ ପୁଣି ଆସି ପଚାରୁଛ ତମେ କିଏ?
ଇ ବୁଆ, ଇଟା ତାକର ଘରେ ମାଡ଼ ଖାଇବି ନା ବୁଆ ଏନ୍ତା ହେଲେ। ଇଟା ଆଜି ମକେ ବାଡ଼ୁନ ସଙ୍ଗେ ମାରବାଟା ସିଓର ନା ବୁଆ। ଫସିଗଲି ଇଟା। ଏ ଶୁନ ତ ଗୋ, ଇଟା ଆମ ମାମୁଁ ଘର ବର ଦିଶି କାଜା ମାମୁଁ ଘର ନେଇସି କି?
ହଁ ଗୋ, ତମ ମାମୁଁ?
ହଏ।
ତମ ମାମୁଁ କିଏ?
ଆମ ମାମୁଁ।
ଆରେ ବାବା କିଏ?
আমার ଭାଇ।
ଆରେ ବାବା କିଏ?
ଆମ ଅଜାର ପିଲା ଗୋ।
ଏ ବୋକା।
ହଏ, ମୁଇଁ ବୋକା କି ଗଡରା କି ଛେଲ କି ମେଢା ତମେ ଏକା ଜାନବ।
ହେ ଭଗବାନ, ହେନ୍ତା ନାଇଁ ସେ ଗୋ।
ହେଁ? କେନ୍ତା ସେ?
ତମର ମାମୁଁ ନାଗା ନାଇଁ ନା?
ଆମ ମାମୁଁ ନା, ହଁ, ଆମ ମାମୁଁ ନା ଭୈରବ, ଆର୍ ତାକର ଗାଁ ହচ্ছে ଭେଲା ବାମନପଡ଼ା।
ଓ, ଏଇଟା ତମ ମାମୁଁ ଘର।
ଇଟା ନା ତ? ଯାହୁ ଜୟ ମା ଶିବ, ବଞ୍ଚେଇ ଦେଲ ପ୍ରଭୁ, ନେଲେ କୁଟକୁଟା ମାଣ ମାରିଥିତେ ନା ବୁଆ। ଯେ ଶୁଣ ତ, ଇଟା ଆମ ମାମୁଁ ଘର ତାକୁ ଜାନେ।
ହଁ ଗୋ। ହୁଁ, ଏ ବାବା, ମୁଁ ସତ କହୁଛି, ଏଇଟା ତମ ମାମୁଁ ଘର।
ହଁ, ଯଦି ଆମ ମାମୁଁ ଘର ବେଲେ ତମେ କିଏ ଆର୍ କାଁ କରୁଛ ଇନ କହ।
ମତେ ପଚାରୁଛ?
ହଁ, ତମକେ ପଚାରୁଛ, ତମେ କିଏ ଆର୍ ମାମୁଁ ଘର କାଁ କରୁଛ କହ।
ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ସ୍ତ୍ରୀ ବାବା।
ହେଁ? ଇ ବୁଆ, ଆମ କଲିଆ ମାମୁର ଏତ୍କି କ୍ୱାଲିଟି, ଇ କପଡ଼ା ଲତା ସ୍ତ୍ରୀ କରବାଲେ ଏତ୍କି ସୁନ୍ଦରୀଟା ଗୋଟା ଆନିଛ।
ଓଇ କହ ହେନ୍ତା ନାଇଁ ସେ।
କେନ୍ତା ସେ?
ମୁଁ ହଉଛି ତାଙ୍କର କନ୍ୟା।
କନ୍ୟା? ଇଏ ବୁଆ, କନ୍ୟା ବୋଲେ ତ ଟୁକେଲ। ହଁ, ଇଟା ଆମ ମାମୁଁ ଟୁକେଲ କାଏଁ ଯେ? ଆଜି ଆମ ମାମୁଁ ଟୁକେଲ ସାଙ୍ଗେ।
ତୁମେ କାହିଁକି ଏଇଟା ଭାବୁଛ ଗୋ?
ଓଏ ଗୋ, ତମେ ତ କନ୍ୟା ବୋଇଲ, କନ୍ୟା ବୋଲେ ତ ଟୁକେଲ ଯେ। ତମେ ଆମ ମାମୁଁ ଟୁକେଲ ତ, ମୁଇଁ ତାଙ୍କର ଭଞ୍ଜା ଗୋ।
ହେ ଭଗବାନ, ମୁଁ ତମକୁ କେନ୍ତା ବୁଝାବି ଯେ?
କେଁ ହେଲା? ତମେ କହିଲ କନ୍ୟା ବୋଇଲ।
ହେନ୍ତା ନାଇଁ ସେ। ତୁମେ ଓଡ଼ିଆ ବୁଝି ନାଇଁ ପାର?
କେନ୍ତା ସେ? ବୁଝୁଛେ ଯେ।
ମୁଁ ହଉଛି ତାଙ୍କର ମାଇଜି।
ହଁ, ତାକର ମାଇଜି କେତେ ଦୁଃଖ ଦବୁ ଦେ ରେ କାଲିଆ, ଏତ୍କି ଅନ୍ୟାୟକାରୀ ଭଗବାନ ତୁଇ ତୋ ଜଡ଼ା କୁଡୁ ରେ ଭଗବାନ। ଇଟା ଗୋଟେ କଥା ହେଁ? ମୋର ମାମୁକେ ଦେଖ ଆର୍ ମୋର ମାମୁର ମେଜିକେ ଦେଖ। ଆରେ ବୁଆ, ମୋର ମାମୁଁ ତ କଲିଆ ମୁଆ ଏ, ଯଦି ପିଚୁ ରୋଡ ଢୁଲେଇ ଦେଲେ ଟ୍ରକ୍ ଗାଡ଼ି ଚେପେଇ କରି ପଲାବା। କେନ୍ଟା ପିଚୁ ରୋଡ ଆର୍ କେନ୍ଟା କଲିଆ ମୁଆ ମୋର ମାମୁଁ ଜଣା ନାଇଁ ପଡେ, ହେତ୍କି କଲିଆ। ଆର୍ ହେ କଲିଆ ମାମା ବୋଲେ ଏତ୍କି ସୁନ୍ଦରୀ ମାଇଜି, ମୋର ଛାତି ଫାଟି ଯାଉଛୁ ମା। କେଁ କରବ, ଭାଗ୍ୟ ନଥିଲେ ଏନ୍ତାରା ମିଲସି ଆଡ଼େ ବୁଆ। ମୋର ଭାଗ୍ୟ ତ କାଲି ମିନ ଗୋଟେ ବି ଦର ନେଇ ନା ଆଡ଼େ ବୁଆ, କି ଦାଁତରିଟା ଗୋଟେ ବି ନା। ଛାଡ଼, କେଁ କର, ମୋର ଭାଗ୍ୟ ଖରାପ ହେ। ଯେ ଶୁଣ ତ ଗୋ, ତମେ ବିହା ତ ହେଲ ହେଲ ଯେ କମ ସେ କମ ମକେ କାର୍ଡ ଗୋଟେ ଦେଇଥିଲେ ଆସିକରି ଭୋଜି ଭାତ ଖାଇଥିଲି ଗୋ।
ହଁ ଗୋ। ଆମେ ବିହା ନାଇଁ ହେବା।
ବିହା ନି ହେଲା ଏବେ ତମକେ ମାମୁଁ ଡାଉନଲୋଡ କରିଛନ୍ କେଁ?
ହେନ୍ତା ବି ନାଇଁ ସେ।
କେନ୍ତା ସେ ଫ୍ଲିପକାର୍ଟ ତେ ମଗେଇଛନ୍?
ହଁ ଗୋ, ଆମେ ଉଦଲି ଆଇଛୁ।
ହଁ, ଉଦଲିଆ ବେଲେ ତ ଅନଲାଇନ ଅର୍ଡର ନା।
ଅନଲାଇନ ଅର୍ଡର ନେଇସି ଗୋ।
ହଁ, କେନ୍ଟା ସେ?
ଶସ୍ତା ସୁନ୍ଦର ମେସୋ।
ହେ ମେସୋ କି ଫେସୋ ତି ତ ଅନଲାଇନ କରସନ୍ ନା।
ହେଇଥିବା।
ହଁ, ଯେ ମୁଇଁ ତମକେ କାଁ ବୋଲବି?
ମତେ ମାଇ ବଲବ, ମତେ ମାଇ ଡାକବ ଗୋ,
ହଏ, ମୁଇଁ ସକେ ନେଣ୍ଡରା ବୋଲୁଛି ଗୁନେ।
ମତେ ମାଇ କହିବ।
ହଏ ଗୋ ବୁଆ, ତମେ ତ ମାଇଟା ନା, ତମକେ ମୁଇଁ କେନ୍ ନେଣ୍ଡରା ବୋଲୁଛେ?
ହେ ଭଗବାନ, ହେନ୍ତା ନାଇଁ କହିବାର, ମତେ ମାଇ କହିବ।
ହଁ, ହେ ବୁଆ, ମୁଝେ ମାରୋ, ମୁଝେ ମାରୋ। ହେଁ, ଇଟା କଥା, ତମେ ଯଦି ଏଣ୍ଡରା ହେଇଥିଲେ ମୋର ମାମୁଁ ତମକେ ଆଇଥିତା କେଁ? ମାଇ କେ ମାଇ ବୋଲସନ୍, ଏଣ୍ଡରା କେ ଏଣ୍ଡରା ବୋଲସନ୍, ତମେ ବି ତ ହେନ୍ତା ମାଇଟା ନା।
ହେନ୍ତା ନାଇଁ ସେ ଗୋ।
କେନ୍ତା ସେ?
ବେଲେ ମୁଇଁ ନା ତୁମର ଆଡ଼େ କଥା ଟିକେ ବୁଝି ନାଇଁ ପାରେ।
ହଁ, ତମେ କେନ୍ ପାକିସ୍ତାନର ଲୋକ କେଁ?
ନାଇଁ ସେ ଗୋ,
କେନ୍ତା ସେ?
ମୁଇଁ ହଉଛେ ବଲାଙ୍ଗୀରର।
ଓ ବଲାଙ୍ଗୀର ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଇ ନୂଆ ସେଟା ପରେ ଖାଇଲା ସବୁ ନୂଆପଡ଼ାର କଥା ଟିକେ ମୁଇଁ ବୁଝି ନେଇ ପାରେ।
ହଁ, ନାଇଁ ବୁଝି ପାରବାର କେନ୍ତା ସେ ମାମୁଁ ସାଙ୍ଗେ ଫିଟିଂ ହେଇଗଲ ତମେ?
ହେଟା ଗୋ, ହେଟା କି ଇନଷ୍ଟାଗ୍ରାମ ତିଆ
ହଁ, ଯାହା ଗ୍ରାମ ବି ହଉଛେ, ମୁଇଁ ତମକେ କାଁ ବୋଲବି?
ମତେ ମାଇ କହିବ।
ଇଏ ବୁଆ, ତମେ ତ ମେଇଟା ନା ଗୋ ବୁଆ, କେନ ମୁଇଁ ଏରାଟା ବୋଲତି ଗୁନେ?
ଥାଉ ଥାଉ, ତମକେ ଆର୍ ମୁଇଁ ବୁଝି ନାଇଁ ପାରେ ଯେ ମୁଁ ତମକୁ ଗୋଟେ କଥା ପଚରାସି।
ହଁ, କେ କଥା?
ହଁ ଗୋ, ତମର ଏ ନୂଆପଡ଼ା ଡିଷ୍ଟ୍ରିକ୍ଟ ତି ମାମୁର ମାଇଜି କାଇଁ ବଲସ?
ହଁ ଗୋ, ହଁ, ନନା ବୋଲସୁ।
ନନା ବଲସ?
ହଏ।
ତାହେଲେ ମତେ ନନା ଡାକବ।
ଓହୋ, ହେନ୍ତା ଏ। ହଁ, ଠିକ, ତମର ବଲାଙ୍ଗୀରେ ମାଇ ବୋଲସନ୍ କେଁ? ହଁ, ଠିକ ଅଛେ, ହେନ୍ତା ହେଲେ ତମର ଭାଷା ଡାକବି ତମେ ବୁଝି ବି ନାଇଁ ପାର।
ହୟ ଗୋ,
ଠିକ ଅଛେ, ଆଜି ଦିନରୁ ମୁଇଁ ତମର ମାଇ।
ହୟ ଗୋ, ହେନ୍ତା ନାଇଁ ସେ ଗୋ, ମୁଇଁ ତୁମର ମାଇ, ତମେ ମୋର ଭଞ୍ଜା।
ହଁ, ଠିକ ଅଛେ, ତମେ ମୋର ମାଇ, ମୁଇଁ ତମର ଗଞ୍ଜା, ବେଲେ ମୁଇଁ ତମର ଭଞ୍ଜା।
ହୟ ଗୋ, ଯେ ଭଞ୍ଜା, ତମେ ତ ବଡ଼ା ଦୂର ଚାଲି ଆଇଥିବ।
ହଁ। ଓ ହଁ, ଏ ମାଇ କୋମନାରୁ ଚାଲି ଚଲାଉଛେ।
ତମେ ବସ ଗୋ, ମୁଇଁ ତମକେ ପାଇନ ଆଣୁଛି, ପିଇବ।
ହଁ, ଠିକ ଅଛି ମାଇ। ବୁଆ, ଇଟା ଗୋଟେ କଥା ହେଁ? ଇଟା କଥା କାଁ ବୁଆ? ମୋର ମାମୁଁ 45 ବର୍ଷର ବୁଢା, ଇ 16-17 ବର୍ଷ ଟୁକିଲ କେ ଆଣିଛେ, ନି ପାରବାର। ଇଟା ତ ଟ୍ରକ୍ ଗାଡ଼ି ତେ ନି କରছে, ମାରୁତି କାର ଚକା ଲଗାଲା ପରେ ହଉଛେ ନା। ନି ପାରେ। 16-17 ବର୍ଷ, ମକେ ଏବେ 19-20 ବର୍ଷ, ଆ ମୋର ସଙ୍ଗେ ସେଟିଂ ହେଇଗଲେ। ହଁ, ପୁରା ଯୋଡ଼ି ସୁପର ହିଟ୍ ନା। ହେନ୍ତା ବି ତ ମାମୁଁ ଘରେ ନେଇ ନା। ମାମୁଁ ମୋର୍ ଘରେ ନାଇଁ ନ, ମାମୁଁ ମୋର୍ ଘରେ ନାଇଁ ନ, ମାମୁଁ ମୋର୍ ଘରେ ନାଇଁ ନ। ଆଜି ମାଇକେ ଲାଇନ ମାରି ଦେମିନ, ଆଜି ମାଇକେ ସେଟିଂ କରି ଦେମିନ। ମୋର୍ ଗେଲେଇ ମାଇ, ମୋର୍ ସୁନ୍ଦରୀ ମାଇ, ଚୁମା ଗୋଟେ ତ ଦେମିନ।
ଏ ଭଞ୍ଜା।
ହେଁ?
ତୁମେ କାଣା ଭାବୁଛ ଗୋ?
ଆ ମାମୁଁ କେନେ ଗଲେ ବୋଲି ଭାବୁଥିଲି ଗୋ ମାଇ।
ହେନ୍ତା ଏ?
ହଏ।
ତୁମର ମାମୁଁ ଯାଇଛନ୍ ରାଜା ଘରକେ।
ଯେନେ ଯେନେ ତମେ ତ ଅଛ।
ହଏ ଗୋ।
ହଁ ଗୋ।
ଏ ଭଞ୍ଜା।
ଓ।
ଇଟା ନିଅ ଗୋ ପେନ୍।
ଦିଅ ଗୋ ପେନ୍। ମାଇ, ସତ୍ କଥା କହେବ, ଇଟା ଗଙ୍ଗାର ପାଏନ୍ କି ଇଟା ଯମୁନାର ପାଏନ୍, ସତ୍ କଥା କହ।
କାଇଁ ହେଲା ଯେ ଗୋ?
ମାଇ, ଯେତ୍କି ମିଠା, ମୋର୍ ଜୀବନ ଥି କେବେ ବି ଏନ୍ତା ପାଏନ୍ ନାଇଁ ପିଇଥେ ଗୋ ମାଇ।
ଏ ଭଞ୍ଜା।
ଓ।
ଇଟା ଗଙ୍ଗାଟା ନୁହେଁ କି ଯମୁନାଟା ବି ନାଇଁ।
କେନ୍ଟିଟା ସେ?
ଇଟା ଆମର ନଲକୂଅର ପେନ୍।
ଏତ୍କି ମିଠା ବେଲେ ମାଇ ତ ଖୁବ୍ ମିଠା ଲାଗବା ନା। ଯେ ହଁ।
କାଇଁ ହେଲା ଯେ ଗୋ?
ଯେତ୍କି ମିଠା ଲାଗଲା, ମୁଇଁ ଗଙ୍ଗା କି ଯମୁନାର ପାଏନ୍ ବଲି ଆର୍ ପିଇ କରି ମୁଡ଼େ ମୁଡ଼ା ସୁତରେ କରି ଝିଟି ଦେଲି ନା।
ଏ ଭଞ୍ଜା।
ଏ?
ତମେ ଚକୋଲେଟ ଖାଉଛ, ମିଠା ଲାଗି।
ଇଟା ଆମିଲଟା ଗୋ ମାଇ, ଖଟା ଲାଗୁଛେ ଇଟା। ଯେ ମାଇ।
ହଁ ଗୋ।
ତମେ ଖୁବ୍ ସୁନ୍ଦରୀ ଦିଶୁଛ ଗୋ। ହଁ, ଯେ ମାଇ, ଯେତ୍କି ସୁନ୍ଦରୀ ଦିଶୁଛ ଯେ, ତମର ଆଗେ ସନି ଲିଓନ ବି ଫେଲ ମାରିଯିବା। ମାତର ଗୋ ମାଇ, ତମର ମୁହଁ କେନ୍ତା ଶୁଖିଛେ।
ଭଞ୍ଜା।
ଓ।
ତୁମେ ଏଟା କେନ୍ କଥା ପଚରାଲ ଗୋ?
ସତ୍ କଥା, ଏତ୍କି ସୁନ୍ଦରୀ ଦିଶୁଛ ମାଇ, ମାତର ଇ ପରି ପରା ଦିଶବା ଟୁକିଲର ମୁହଁ କେନ୍ତା ଶୁଖିଛେ।
ଏ ଭଞ୍ଜା।
ଓ।
ତମକୁ ଆର୍ କାଇଟା ଲୁକାବି?
ମୋକେ କିଛି ନାଇଁ ଲୁକାଅ, ସବୁ ଦେଖାଅ।
ଶୁନ ତ।
ହଁ।
ତମର ମାମୁର ଗୁଣ କହି ଦଉଛେ ମୁଇଁ।
କହ।
ତମର ମାମୁ ମତେ କାଣା କହିଲେ ଜାନିଛ?
କାଣା କହିଲେ?
ମୋର୍ ପାଖେ ପଇସା ଅଛି, ସୁନା ଅଛି, ହୀରା ଅଛି, ବଙ୍ଗଲା ଅଛି।
ହଁ।
ହେଲେ ଏ ଭଞ୍ଜା।
ହଁ। ଓ।
ତୋର ମାମୁ ପାଖେ କିଛି ନାଇଁ ନ।
କିଛି ନାଇଁ ନା?
ଆର୍ ଜାନିଛ ଗୋ?
କାଁଟା?
ରାଜା ଘରେ ବଡ଼ କାମ କରସି।
ବଡ଼ କାମ କରସି, ହେଲେ?
ହେଲେ କାଁ କାମ କରସନ୍ ଜାନଛ?
କାଁ କାମ କରସନ୍?
ମତେ ତ କହେବା କାଜେ ବି ଲାଜ ଲାଗୁଛି।
ନାଇଁ ଲାଜ ଗୋ, କାଁ କାମ କରସନ୍ କହ।
କହିଦେବି ଗୋ।
ହଁ। ହଁ, ବେଲେ ଆମ ମାମୁ ରଜା ଘରେ ଲାଟ୍ରିନ୍ ସଫା କରସନ୍।
ଭଞ୍ଜା।
ଏ? ନାଇଁ କାନ୍ଦ ଗୋ ବା। ନାଇଁ କାନ୍ଦ ଗୋ ମାଇ, ନାଇଁ କାନ୍ଦ ମାଇ। ଆମ ମାମୁ କାଁ ବୋଇଲେ? ପଇସା ଅଛେ, ଗାଡ଼ି ଅଛେ, ବଙ୍ଗଲା ଅଛେ ବୋଇଲେ। ମୋର୍ ମାମୁ ପାଖେ କିଛି ନାଇଁ ନା ଗୋ ମାଇ। ମୋର୍ ମାମୁ ପାଖେ ଖାଲି ଟେଣକ ଅଣ୍ଡା ଅଛେ।
କାଇଟା?
ଟେଣକ ଅଣ୍ଡା।
ମୁଇଁ ବୁଝି ନି ପାରଲି।
ନାଇଁ ବୁଝି ପାରଲ ବେଲେ ତାର ମାନେ ହଉଛେ ମୋର୍ ମାମୁ ଫନ୍ଦି, ଫନ୍ଦି, ଦୁନିଆର ଫନ୍ଦି।
ବେଲେ?
ବେଲେ ଦେଖ, ଯଦି ମୋର୍ ମାମୁ ବିଷୟ ଜାନବାର ଅଛେ, ଇ ବାମନପଡ଼ାର ଲୋକକେ ପଚାର, ସବୁ ସତ୍ କଥା କହେବେ।
କେନ୍ତା ଗୋ?
ଇ ପାଖେ ସେ ଲାଲ ଶବର ଦୁକାନ ଅଛେ, ସେ ଦୁକାନକେ ଯିବ ବୋଲେ ମୋର୍ ମାମୁ 18,000 ଟଙ୍କା ଉଧାର ଖାଇଛେ।
କେତେ ହଜାର?
18,000 ଟଙ୍କା ଉଧାର ଖାଇଛେ।
ହେ ଭଗବାନ।
ତାପର ସେ ଭୁବନେ କି ଭୂପେନ୍ଦ୍ର ଝାକର ନି ବୋଲସନ୍ କେ, ସେ ମନରୁ ବି 35,000 ଟଙ୍କା ଉଧାର। ହଁ, ତାପର ଦେଖ, ହେ ବଡ଼ମା ଶାଲ ସୁଲା ଢାବି କରି ଗୁଡ଼ି ମୁଡ଼ି କରି ଶୀତକେ ତୁରତୁରି କରି ନାଇଁ ବସେ କେଁ? ସେ ବଡ଼ମାରୁ ବି ମୋର୍ ମାମୁ ଚଉଲ ଦୁଇ ମାନା ନିକଟ ଖାଇଛେ। ହଁ, ତାପର ଦେଖ ଗୋ ମାଇ, ତମକେ କହୁଛେ ଗୋ ମାଇ, କେନେ ଗଲା ସେ, ତାକର ସେ ଲିଷ୍ଟ କେନେ ଗଲା ଯେ ବୁଆ। ମାଇ, ସେ ଆମର ୟୁଟ୍ୟୁବ ଚ୍ୟାନେଲ ବାଲା ମାନେ, ସେ କଳାକାର ୱାର୍ଲଡ କେଁ କେନ୍ଟା ସୁପରଷ୍ଟାର ମାନେ ଅଛନ୍ କେଁ, ଯେତେ ବି ୟୁଟ୍ୟୁବର ଅଛନ୍, ସବକରୁ ନେକେ ତମର ସବସ୍କ୍ରାଇବର ବଢ଼େଇ ଦେବି ବୋଲି କରି ନେକେ ମୋର୍ ମାମୁ 200-400 ଲେଖା ଠକି ଆନି ଖାଇଛେ। ମୋର୍ ମାମୁ ଏତ୍କି ଫନ୍ଦି ଗୋ ମାଇ।
ଭଞ୍ଜା।
ଓ।
ଗାଁ ଲୋକ ଠକଲେ ଠକଲେ।
ହଁ।
ଆରେ ୟୁଟ୍ୟୁବର ଭାଇ ମାନକେ ବି ଠକଲେ।
ହେ ୟୁଟ୍ୟୁବର ମାନକେ ବି ଠକିଛନ୍ ନା ମୋର୍ ମାମୁ।
ଇ ଭଗବାନ, ହଁ। ମୁଇଁ କାହିଁ ଫସି ଗଲି?
ଏ ବୁଆ ମାଇ, ଥାମ, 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 ଶୁନ, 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 ହେଲେ ମୋର୍ ମାମୁ ବଲିଆ ମୁଇଁ ଫନ୍ଦି ନାଇଁ, ମୁଇଁ ଏକ ନମ୍ବର ସୁନା ଏ।
କେନ୍ତା ଗୋ?
ଦେଖ, ଯିଏ ମୋର୍ ଗର୍ଲଫ୍ରେଣ୍ଡ ହେବା, ଯିଏ ମୋର୍ ସାଙ୍ଗେ ତୁରୁ ତୁରୁ ତାନା ନାଇଁ ହେବା କେଁ, ତାର୍ ଲାଗି ମୁଇଁ ହୀରାର ହାର ଧରି କରି ବୁଲୁଛେଁ।
ହଁ। ହୀରାର ହାର?
ହଏ।
ଏ ଭଞ୍ଜା।
ଓ।
ମୁଇଁ ତ କେବେ ହୀରାର ହାର ନାଇଁ ଦେଖି।
ନାଇଁ ଦେଖି? ଦେଖ ହେନ୍ତା ଲୋକ ମାଇ, ହଁ। ମାଇ।
ହଁ ଗୋ।
ହେ ଦେ ହୀରାର ହାର।
ଟିକେ ଧରବି କେଁ ଗୋ? ଏ ଭଞ୍ଜା।
ହେଁ?
ତୁମେ ଏଇଟା କାଣା କରୁଥିଲ ଗୋ?
ଇଟା ମୋର ବ୍ରେକ୍ ଫେଲ୍ ହେଇଗଲା ମାଇ।
ତୁମେ ଠକୁଛ ଜାନି ଜାନି ଧରଲ ଆଉ।
ସରି ଗୋ ମାଇ, ସରି, ଭୁଲ ହେଇଗଲା।
ସରି ବୋଲେ ଭରି ହେବା
ହଁ, ଛାଡ଼ ମାଇ, ଯାହା ତ ହେବା ଥିଲା, ଭୁଲ ତ ହେଇଗଲା ନା। ଯେ ମାଇ, ତମକେ ହୀରାର ହାର ଖୁବ୍ ସୁନ୍ଦର ଦିଶୁଛେ ଗୋ ମାଇ। ପୁରାପୁରି କଟରିନା କୈଫ ନା।
ସତେ କେଁ?
ହଏ, ତମେ ଯଦି ଚାହେବ ବେଲେ ମୁଇଁ ତମକେ ଏନ୍ତାଟା ସବୁଦିନ ଆନି କରି ଦେଇ ପାରବି ଗୋ।
କେନ୍ତା ଗୋ?
କେନ୍ତା ବେଲେ ଦେଖ, ତମେ ଖାଲି ମୋର୍ କଥା ନେ ରାଜି ହେବାର ଅଛି, ମୋର୍ କଥା।
କାଇଁ କଥା ଗୋ?
ଦ୍ୱାପର ଯୁଗର କଥା।
ତ ବୁଝି ନି ପାରଲି।
ନାଇଁ ବୁଝି ପାରଲ? ଦ୍ୱାପର ଯୁଗେ ଯେ ରାଧା ଆର୍ କୃଷ୍ଣ ନନା ଭଞ୍ଜା ନି ଥିଲେ କେଁ? ସେମାନେ ଯେନ୍ ତୁରୁ ତୁରୁ ନାଇଁ ହଉଥିଲେ କେଁ? ବେଲେ ସେମାନେ ଯେନ୍ ପ୍ୟାର କରା କରି ହଉଥିଲେ ତ ହଁ, ବଂଶୀବାଲା ମଜୁର ଚୁଲିଆ, ହଁ।
ବଂଶୀବାଲା?
ତମେ ଆର୍ ମୁଇଁ ଯଦି ତୁରୁ ତୁରୁ ହେତୁ। ହଁ।
ଏ ଭଞ୍ଜା।
ଓ।
ତମକୁ ଲାଜ ସରମ ଗୋଟେ ଜିନିଷ ନାଇଁ ନା?
କେନ୍ତା?
ମୁଇଁ ପରା ତମର ମାଇଆ, ତମେ ମୋର ଭଞ୍ଜା।
ହେଟା ବି ହେଟା ବି ତାକର ମାଇ ଆର୍ ଭଞ୍ଜା ଥିଲେ ହେଲା।
କଥା କହୁଛ? ସେଟା ଭଗବାନ ଥିଲେ। ଆମେ ଗୋଟେ ମଣିଷ।
ଛାଡ଼ ହେଲା, ଇଟା ହଉଛେ କଲିଯୁଗ। କଲିଯୁଗର ପ୍ରେମ ମାଇ ଭାରି ମିଠା।
ଓହୋ।
ହଁ, ଯେ ମାଇ ଶୁନ ତ।
ହଁ,
ଦେଖ, କୃଷ୍ଣ ଭଗବାନ କେନ୍ତାର ପ୍ୟାର କରୁଥିଲେ, ମୁଇଁ ତମକେ ବୁଝେଇ କରି କହୁଛେ, ଶୁନ।
ଶୁନା ତ।
କାଳିଆ ନୀଳାଚଳିଆ କଳା ଠାକୁର।
ହଁ, ହଁ।
କାଳିଆ ନୀଳାଚଳିଆ କଳା ଠାକୁର, କାଳିଆ ପ୍ରେମ କରିଛନ୍ ବଡ଼ା ମଧୁର। ରାଧା ମାଇ ଲାଗି ସାଜିଲେ ଚୋର, ଅନ୍ଧାର ରାତି ଗଲେ ତାଙ୍କରି ଘର। ପ୍ରଭୁ ଯେ ପ୍ରେମକେ କରିଦେଇଛନ୍ ଅମର। ଗୋ ସୁନା ମାଇ ଗୋ ମୋର, ମତେ ଭଞ୍ଜା ବୋଲି ଘାଏ କୁଲେ ତ ଧର ମାଇ ଗୋ ମୋର, ମତେ ଗେଲେ ଗେଲେ ଚୁମା ମାର ମାଇ ଗୋ ମୋର। ଯେତେବେଲୁ ଦେଖିଦେଲି ରୂପ ତୁମର, ଶୀତ କଟା ମାରି କରି ଆନୁଛେ ଗୋ ଜର। ଯେତେବେଲୁ ଦେଖିଦେଲି ରୂପ ତୁମର, ଶୀତ କଟା ମାରି କରି ଆନୁଛେ ଗୋ ଜର ଗୋ, ଆନୁଛେ ଗୋ ଜର। ଏ ମାଇ।
ହଁ ଗୋ।
ନାଇଁ କରବା ମତେ ପର ଗୋ।
ଆଚ୍ଛା, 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 ଆଚ୍ଛା।
ମୁଇଁ ପରେ ତୁମର ଗତି ନିଜର। ମାମୁଁ ସାଥ ଛାଡ଼ି ମୋର୍ ହାତକେ ଧର ମାଇ ଗୋ ମୋର। ତୁମର ଲାଗି ଛାଡ଼ି ଦେମି ଘର ଦୁଆର ମାଇ ଗୋ ମୋର। ମତେ ଆନଲା ସତେ ଟାଇଫଏଡ ଜର, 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 ମାଇ ଗୋ ମୋର। ମାଇ।
ବୋଲଛ।
ଭଞ୍ଜା।
ଓ।
ତମେ ଯାହା କହୁଛ ଭୁଲ କହୁଛ ଗୋ।
ଠିକ ଅଛି, ଏନ୍ତା ହେଲେ ମୋର ହୀରାର ହାର ଦିଅ, ମୁଇଁ ଧରିକରି ଭାଗସି, ଦିଅ। ଦିଅ। ମୋର ହୀରାର ହାର ଦିଅ।
ମୁଇଁ ନାଇଁ ଦିଏ।
କାଏଁ ଯେ ନାଇଁ ଦେବ?
ମୁଇଁ ଏଇଟା ରଖବି।
ଆହା, ଠିକ ଅଛି, ଏନ୍ତା ହେଲେ ତମେ ଯଦି ନାଇଁ ବୋଲୁଛ ବୋଲେ କେନ୍ତା ସେ କରବି?
ତମେ ଘରକେ ଯାଅ।
ହଁ?
ତମେ ଘରକେ ଫେରି ଯାଅ।
ଆହାରେ, ଲୋକଟା ଦେଖଲା କେତ୍କି ଲୋଭ ନେ କେଁ? ଦିଅ, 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 ମୁଇଁ ଯାଇସି, ଦିଅ।
ଏ ଭଞ୍ଜା।
ଓ।
ତମେ କେନ୍ତା ନାଇଁ ବୁଝ ଗୋ?
ଆରେ ତମେ କେନ୍ତା ନାଇଁ ବୁଝ କହ?
ଏ ଭଞ୍ଜା।
ଓ।
ତମେ ଫେରି ଯାଅ ଗୋ ଘରକେ।
ନାଇଁ, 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 ହେଟା ନାଇଁ ପାରେ। ଯଦି ଫିରବି ବେଲେ ତମେ ହଁ ବୋଲ, ନାଇଁ ବୋଲେ ମୋର ହୀରା ଦିଅ।
ତମେ ସତେ ନେଇ ଯିବ?
ହଁ, ସତେ ନେଇଯିବି। ଯିଏ ମୋର ଗର୍ଲଫ୍ରେଣ୍ଡ ହେବା ତାକେ ଦେଇଦେବି। ହଁ।
ଏ ଭଞ୍ଜା।
ଓ।
ଫେରି ଯା ରେ କଲା ଭାମରା ରେ ପିରତି ଚୋର।
ମୁଇଁ ନାଇଁ ଫେରେ ନା ଗୋ, ନାନା ମୋହର ଗୋ ମାକଡ଼ି ମୋହର। ଏ ମତେ ଆଲା ନା ସତେ ମ୍ୟାଲେରିଆ ଜର। ତମେ ହଁ ବୋଲି କରି ହଏ ଗୋ ମାଇ ଝୁମା ମାର।
ଭଞ୍ଜା।
ତମେ ହଁ ବୋଲଛ ନା, ମୋର ହୀରା ଦିଅ, ଦିଅ। ଦିଅ।
ତମେ ମତେ ସତେ ଭଲ ପାଇସ କେଁ ଗୋ?
ଓଡ଼ା ଓଡ଼ା ମାନ ମାନ ଗଦା ଗଦା ଭଲ ପାଉଛେ ତମକେ ହେଲା।
ତମେ ମତେ କେତେ ଭଲ ପାଇସ?
ତତେ କେତେ ଭଲ ପାଏ ଜାଣେ ନା, ଏ ମାଇ ଜାଣେ ନା।
ଏ ଭଞ୍ଜା।
ହଁ।
ତମେ ଯଦି ମତେ ଭଲ ପାଇସ, ତାହେଲେ ହାତେ ହାତ ରଖି କଥା ଦିଅ କହୁଛି, କେବେ ଧୋକା
ହଁ। ହଁ। ଠିକ ଅଛି, ତମର ହାତେ ଗୋଡ଼, ହେଲେ ତମର ହାତେ ହାତ ରଖି କଥା ଦଉଛେ, ମୁଇଁ ତମକେ କେବେ ନାଇଁ ଛାଡ଼େ ଗୋ ମାଇ।
ଏ ଭଣଜା। ଏ ଭଣଜା।
ଓ।
ହାତେ ହାତ ରଖି ଏ ମତେ ଦେଇଅଛ କଥା।
ଦେଇଛେ ଗୋ ମାଇ।
ଧୋକା ନାଇଁ ଦେବ ଗୋ।
ନାଇଁ ଦିଏ।
ମତେ ଲାଗବା ଏକା ଏକା।
ମୁଇଁ ପରେ ତମର ଦୁକା।
ପ୍ରେମରେ, ଆମ ପ୍ରେମରେ।
ଆଚ୍ଛା।
ଲାଗିଯିବା କଲଙ୍କ ଛିଟା।
ନାଇଁ ଲାଗେ ଗୋ ମାଇ।
ଏ ଭଣଜା। ହାତେ ହାତ ରଖି ମତେ ଦେଇଅଛ କଥା। ଧୋକା ନାଇଁ ଦେବ ଗୋ, ମତେ ଲାଗବା ଏକା ଏକା। ପ୍ରେମରେ, ଆମ ପ୍ରେମରେ ଲାଗିଯିବା କଲଙ୍କ ଛିଟା। ପ୍ରେମରେ, ଆମ ପ୍ରେମରେ ଲାଗିଯିବା କଲଙ୍କ ଛିଟା। କଲି ଯୁଗ ପ୍ରେମ ସତେ ଲାଗେ ଭାରି ମିଠା ମିଠା।
ଏକ ନମ୍ବର।
କଲି ଯୁଗ ପ୍ରେମ ସତେ ଲାଗେ ଭାରି ମିଠା ମିଠା। ମୁଇଁ ରାଧା ମାଇ ହେଲେ ତୁମ ପ୍ରେମରେ, ପ୍ରେମରେ। ଭଣଜା।
ଓ।
ଶୁଣୁଛ ଗୋ?
ହାୟ ଗୋ ମାଇ।
ଲାଗିଯିବା କଲଙ୍କ ଛିଟା। ପ୍ରେମରେ, ଆମ ପ୍ରେମରେ ଲାଗିଯିବା କଲଙ୍କ ଛିଟା।
ନାଇଁ ଲାଗେ ଗୋ ମାଇ, ମାଇ। ମାଇ।
ଆଗୋ।
ତମର ହାତେ ହାତ ରଖିକରି କଥା ଦେଇଛେ, ତମକେ କେଭେ ନାଇଁ ଛାଡ଼େ।
ହଁ।
ତମକୁ ଦେଖଲା ବେଲୁ ସବୁ ଟୁକେଲକେ ଗଲି ନ ଭୁଲି, ଅଧା ପ୍ୟାର କରି ଅଧା ବାଟୁ ନାଇଁ ଯିବ ଚାଲି।
ରାଜି, ମୁଇଁ ବି ରାଜି।
ହଁ।
ହେଲେ ଗୋ ମାଇ, ହଗମି।
ଇ ଘର ଭିତରେ ହଗବା?
ହଗବା କଥା ନାଇଁ କହିବା, ହଗମି।
ଏ ଭଞ୍ଜା, ତମେ ଟିକେ ପାଗଳଟା କି ଘର ଭିତରେ ହଗବି ହଉଛ?
ଓ। କେନ୍ତା ହେଟା ନାଇଁ ସେ, ହଗମି ହଗମି ହଗମି।
ଏ ଭଞ୍ଜା, ତମେ ତ ଜାଣୁଛ ଆମର ଘର ଗରିବ ଘର, ଆମର ଘରେ ଲେଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ।
ଓ। হ্যাঁ। ହଏ। ବାଥରୁମ ନାଇଁ।
ତମେ ଯାଅ ପଡ଼ିଆରେ ଝାଡ଼ା ବସି କରିବ।
ହଁ। ତମ ଟଣେ ଝାଡ଼ା ବସବି। ହଗମି ବୋଇଲା କେ ଝାଡ଼ା ବସ ବୋଲୁଛନ୍। ପାସ୍କେ ଆସ, ପାସ୍କେ ଆସ, କହିଦେବି ଆସ। ହଗମି ବୋଇଲେ ହଉଛି ଏଇଟା। ଇଟାକେ ବଲସନ୍ ହଗମି।
ଏ ଭଞ୍ଜା, ଏଟା କାଇଁ କଥା ଗୋ?
ଓ। ଇଟା ଇଂଲିଶ କଥା।
ଇ ହଗବି?
ହଗମି ନାଇଁ ସେ, ହଗମି। ହୟ, ହଗମି ବେ ଝାଡ଼ା ବସନ୍।
ଯେ ଭଞ୍ଜା, ମୁଇଁ ବି ଟିକେ ଜାଣିଛେ ଗୋ, କହିବି ଗୋ?
ଓ। କେଟା ଗୋ ମାଇ? କହ।
କିସ୍ ମି, କିସ୍ ମି।
হ্যাঁ। କୁଚମି।
ହେନ୍ତା ନାଇଁ ସେ।
হয়, କୁଚମି ବୋଲୁଛ ଯେ କାଁଟା କୁଚ?
KI
ବୁଢ଼ା ଦାଦା।
ହେ ଭଗବାନ, KISSME।
হ্যাঁ। କାଜୁ କିସମିସ।
ହେନ୍ତା ନାଇଁ ସେ, କିସ୍ ମି।
କେନ୍ତା ସେ? କୁଚମି।
ହେ ଭଗବାନ, ତମକୁ ବୁଝାବାକେ ଦେଖ ପଡବା।
ହଁ। ବୁଝାଅ ବୁଝାଅ।
ଏ ଭଞ୍ଜା,
ଓ। ଇଟା ଏକ୍ସପ୍ରେସ ଗାଡ଼ି ଏ ବୁଆ। ହଁ, ମୋରଟା ଜିଓ ସିମ୍ 3 ମାସ ରିଚାର୍ଜ କରିଦେବି ଯା। ଯେ ମାଇ, ମୁଇଁ ତ କେବେ କେନ୍ ଟୁକେଲ କେ ନି କଲା, ତମେ ଯଦି ମକ ବନେ ହେତା।
ହଁ ଗୋ। ଏ ଭଞ୍ଜା, ମତେ ତ ଲାଜ ଲାଗୁଛେ ମା।
ଓ। ଏ ବେଡ଼ି ଲାଜୁଛେ, ଚୁମା ନାଇଁ ଦଉ?
ଦେମି ଗୋ।
ଦିଅ ଗୋ, ଆସ। আমি এক ବନ୍ଦ କରୁଛେ।
ଆଖ ବନ୍ଦ କର। ଭଞ୍ଜା, ସତେ ଗୋ?
ମିଠା ଲାଗଲା ଗୋ ମାଇ? ହଏ।
ଯେ ଭଞ୍ଜା, ମୁଁ ତ ଗୋଟେ କଥା ଭୁଲି ଗଲି ଗୋ।
ଓ। କେଟା ମାଇ?
ଦେଖକୁ ଦେଖ ସମୟଟା ଅନେକ ହେଲା ନା,
ହଇ ଗୋ ମାଇ, ବେଲ ବସ 5:30 ହେଲା ନା।
ତମର ମାମୁଁ ହଉଥିବେ ରାଜା ଘରୁ, ତମେ ଯାଅ ଗୋ।
ହଏ, ମୁଇଁ ଯାଇছি ନା ମାଇ ତାହେଲେ। Bye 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 bye.
ଯେ ଭଞ୍ଜା, ଆର ଆଇବ କି ନାଇଁ ଗୋ?
হ্যাঁ। ଆଇମି ଗୋ ମାଇ, ତମକେ ପ୍ୟାର କରଚା ନି ଆସେ, ଆଇମି ହେଲା। হ্যাঁ।
ଯେ ଭଞ୍ଜା,
ଓ, ଫେର କାଁ ହେଲା? ଯିବି ଜଲଦି, ମାମୁ ଆଇବେ।
ଯେ ଏନ୍ତା ନାଇଁ ହେବ, କିଛି ଅଲଗା ଭେଷ ନେଇ କରି ହେବ।
କେନ୍ତା ସେ ଆଇମି? ଓହ, ଠିକ ଅଛି, ଟେନସନ ନେଇ, ଅଲଗା ବେଶ ନେଇ କରାଇବି। ଠିକ ଅଛି ମାଇ, ବାଏ ବାଏ, ଲବର ଲବର ୟୋ।